ତାର ନୂଆ ଫୋନ୍ଟା କିଣା ହେଉଛି ଯେ, ତ ଦୋକାନ ସାଇଡ଼ରୁ ବି ଗୋଟେ ଭିଡ଼ିଓ ହେବ। ମୋ ଭାଇ ଏତିକିରେ ନର୍ଭସ୍ ହେଇଗଲାଣି। ଦେଖ କେତେ ଏତେ ନର୍ଭସ୍ ଫିଲ୍ କରୁଛି ସେ। ହଁ।
ମତେ ଲାଗୁଛି ଫିଲିଙ୍ଗସ୍।
ହଁ, ହେଇଗଲା ତ।
ମୋବାଇଲ ନମ୍ବରଟା କହିଲେ।
କ'ଣ ହେଲା? ଅନବକ୍ସିଂ କରିବାକୁ କୁହା ହେଲା, ଏତେ ଡର ଲାଗୁଛି, ଫୋନ୍ଟା ତ ଖୋଲି ଜାଣିଲାନି।
ହଁ, ତା ବ୍ଲେଡଟା କାଟିଲା ବେଳକୁ ଉପରଟା କଟିଗଲା ତା ବକ୍ସ ଉପରେ।
ତାହେଲେ ଠିକ୍ ଅଛି। ଘର କାମ ଚାଲିଛି। ମୁଁ ଘର କାମ କିଛି ବି ଦେଖେଇନି ଭିଡ଼ିଓରେ। ଚାଲ, ତ କମ୍ପ୍ଲିଟ୍ ହେଇଗଲା। ଡାଇନିଂ ହଲ୍ଟା କମ୍ପ୍ଲିଟ୍ ହେଇଗଲା, କିଚେନ୍ ରୁମ୍ଟା, ଏଇଟା ଗୋଟେ ଛୋଟିଆ ରୁମ୍ରେ ଠାକୁର ଘରଟା, ତାପରେ ଏଇଟା ଗୋଟେ ବେଡ଼ରୁମ୍। ଏବେ ବାବୁ, ତମେ ଆଇଫୋନ୍ ନେବ କି? ହଁ ନା, ତୁମ ଇଚ୍ଛା ଅଛି ନା? ପଇସା କଥା ଭାବନି।
ପଇସା ଆପଣ ମୋର ମନିଟାଇଜ ଯିବା।
ତମର ଇଚ୍ଛା ଅଛି କି? ବହୁତ ଦିନ ପରେ ଭିଡ଼ିଓଟା ହେଉଛି। ହଁ, ଚલો। ତ ବାବାର ମମିର ସ୍କୁଟିଟା ନେଇକି ପଳେଇଛନ୍ତି, ମୋତେ ବାଇକ୍ ନେଇକି ଯିବାକୁ ପଡ଼ିବ ଭୁବନେଶ୍ୱର। ତ କାହିଁକି ମୁଁ ରେଗୁଲାରଲି ଏତେ ଆଉ ୟୁଟ୍ୟୁବରେ ଆକ୍ଟିଭ୍ ରହିପାରୁନି? ଆଗରୁ ଯେମିତି ସବୁ ସପ୍ତାହରେ ତିନିଟା ଭିଡ଼ିଓ ଆସୁଥିଲା, ଏବେ ଆସିପାରୁନି। ତା ରିଜନ୍ଟା ଜଣେଇଦେବି ଆଉ। ଓକେ, ତ ଚାଲ ବାହାରି ଯିବା। ଓକେ, ତ ଆସି ଫାଇନାଲି ଜାଗା ପାଖରେ ପହଞ୍ଚିଗଲି ଆଉ ଏଇଠି ଘର କାମ ଚାଲିଛି। ମୁଁ ଘର କାମ କିଛି ବି ଦେଖେଇନି ଭିଡ଼ିଓରେ। ଆଉ ତ ଏବେ ମୋତେ ଏଠି ରହିବାକୁ ପଡ଼ିବ, ମାନେ 5ଟା ଯାଏଁ। ମୁଁ ଏଠୁ ହୋଟେଲରେ ଖାଇବି ଆଉ ଏଠି ରହିବି, ଘର କାମଟା ଜଗିବି। ଆ ଭିତରେ ଟିକେ ଭିଡ଼ିଓ ଫିଡ଼ିଓ କରି ହେଉନି ଆଉ ଟାଇମ୍ ଦେଇ ହେଉନି ଆଉ। ଓକେ, ଆହୁରି ଆହୁରି ବହୁତ କିଛି ଚାଲିଛି ଲାଇଫ୍ରେ, ସେଇଟା ବି ଜଣେଇବି କାହିଁ ଭିଡ଼ିଓ ଫିଡ଼ିଓ ମୋର ଆସୁନି ଆଉ ସେଇଆ। ହଁ। ଓ ଭାଇ, ଏତେ ଖରା ହେଉଛି, ମୁଁ ଆସିକି ଗୋଟେ ମାନେ ଏମିତି ଛୋଟିଆ ଗଛ ତଳେ ଅଛି। ହଁ, କଳା ପଡ଼ିଯିବି। ଚାଲ। ଚାଲ, ତ କମ୍ପ୍ଲିଟ୍ ହେଇଗଲା। ଡାଇନିଂ ହଲ୍ଟା କମ୍ପ୍ଲିଟ୍ ହେଇଗଲା, କିଚେନ୍ ରୁମ୍ଟା, ଏଇଟା ଗୋଟେ ଛୋଟିଆ ରୁମ୍ରେ ଠାକୁର ଘରଟା, ତାପରେ ଏଇଟା ଗୋଟେ ବେଡ଼ରୁମ୍। ଏ ବେଡ଼ରୁମ୍ଟା ବି ହେଇଗଲା, ଲାଟ୍ରିନ୍ ବାଥରୁମ୍ ସେପଟେ ଗୋଟେ ଲାଟ୍ରିନ୍ ବାଥରୁମ୍ ହେଇଗଲା। ଆଉ ଟିକେ ପରେ ବାହାରି ଯିବି। ତ ଦେଖୁଛ ତ, ଆଉ ବ୍ଲଗ୍ ଫ୍ଲଗ୍ କରିବାକୁ ଟାଇମ୍ ଏଇଥିପାଇଁ ହିଁ ହେଉନି। ସକାଳୁ ଯଦି ଆସିକି ଆଡ଼େ ମୁଁ ପଳେଇ ଆସିଲି 6ଟାରେ, ତ ଏଠୁ ଯାଉଛି 4ଟା 5ଟା ହେଇଯାଉଛି। ସେ ଆଜି ଟିକେ ଶୀଘ୍ର ପଳେଇବା ଆଉ। ଆଜି କିନ୍ତୁ ଶୀଘ୍ର ଯାଉଛି ମୁଁ, 4ଟାରେ ପହଞ୍ଚିଯିବି। ତାପରେ ଯାଇକି ଭାଇ ଗୋଟେ ନୂଆ ଫୋନ୍ଟେ କିଣିବ। ତ ଏମିତି ଏମିତି କିଛି ଅଛି, ସବୁ ଦେଖେଇବି ଆଉ। କାମ ସରିଲା। ଏବେ ଟାଇମ୍ ହେଉଛି 3:30। ଚାଲ ବାହାରିବା। ମୋ ଫେସ୍ ଟିକେ ଦେଖିଦିଅ କେମିତି। ହଁ, ପୁରାପୁରି ଚେହେରାର ୱାଟ୍ ଲାଗିଯାଇଛି। ଦେଖିବା ବାହାରେ ଯଦି କିଛି ମୁଁ କେଉଁଠି ଖାଇବି ବିରିୟାନୀ ଫିରିୟାନୀ। ଆଉ ଗୋଟେ ଜାଗା ଯିବାର ଅଛି, ଆକ୍ଚୁଆଲି ବାଇକ୍ ଦେଖିବାର ଅଛି। ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟେ ମୁଁ ଦେଖୁଛି, ମୁଁ ବୁଝିଥିଲି ଫୋନ୍ କରିକି। ଯାଇ ଦେଖେ କେମିତି କ'ଣ କଣ୍ଡିସନ୍ ଅଛି, ସେଇଟା ବି ଦେଖେଇଦେବି। ହଉ, ବାହାରିଯିବା, ଖରା ବହୁତ ହେଉଛି।
ତ ଏଠି ତାର ନୂଆ ଫୋନ୍ଟା କିଣା ହେଉଛି ଯେ, ତ ଦୋକାନ ସାଇଡ଼ରୁ ବି ଗୋଟେ ଭିଡ଼ିଓ ହବ। ମୋ ଭାଇ ଏତିକିରେ ନର୍ଭସ୍ ହେଇଗଲାଣି। ଦେଖ ନା, କେତେ ନର୍ଭସ୍ ଫିଲ୍ କରୁଛି, କେତେ ନର୍ଭସ୍ ଫିଲ୍ କରୁଛି ଦେଖ। ଏଇଟା ତାଙ୍କ ସ୍କ୍ରିପ୍ଟ ଚାଲିଛି। ପ୍ଲାନିଂ କରୁଛନ୍ତି କ'ଣ କ'ଣ କୋଶ୍ଚିନ୍ ପଚାରିବେ, କ'ଣ ଭାଇ କେଉଁଠୁ ଆସିଛ, କେଉଁ ଫୋନ୍ ନେବ, ଏସବୁ ଜିନିଷ ତାକୁ ପଚରା ହବ। ଆଉ ଏଇ ଏତେ ନର୍ଭସ୍ ଫିଲ୍ କରୁଛି ସେ। ହଁ, ଆରେ କ'ଣ ନର୍ଭସ୍ ଲାଗୁଛି?
ମତେ ଲାଗୁଛି ଫିଲିଂ ଶୁଖିଲା ଟିକେ ନର୍ଭସ୍ ଅଛି ଆଉ।
ହଁ। ଫିଲିଂ
10th exam ଦେଲା ବେଳକୁ।
ଡରିଗଲାଣି।
ଓପୋର ଗେମିଂ ଫୋନ୍ ଦବୁ।
ଓପୋର ଗେମିଂ ଫୋନ୍ F29 Pro ଗୋଟେ ଗେମିଂ।
ଫୋନଟା ଦେଖ, ବ୍ୟାଗଟା ଦେଖ। ଠିକ୍ ଅଛି। ତାର ଭିତର ଭିଡ଼ିଓଟା ହେଇଗଲା, ଏବେ ବାହାର ପଟୁ ହବ। ଆଉ ଦେଖିଲୁ, ହେଇଗଲା ତ? ଠିକ୍ ଲାଗୁଛି? ଦେଖିଲୁ ଇଆଡ଼େ, ଇଆଡ଼େ ଦେଖୁନୁ।
ଗେମ୍ ଚାଲିଛି।
ହଁ।
ଗେମ୍ ଚାଲିଛି।
କୋଉ ଗେମ୍?
ଚାଲିଛି ଗୋଟେ ଗେମ୍।
ଓହୋ, ଚାଲ ଠିକ୍ ଅଛି। ଆଉ ମାନେ ତମର ଏବେ ଏଠି ବି ତମର ମିଟିଂ କାମ ଷ୍ଟାର୍ଟ ହେଇଗଲା ନାଇଁ?
ଏକାଥରେ ଅନବକ୍ସିଂ କଲେ ଚାର୍ଜର ଫାର୍ଜର ଫିଙ୍ଗିଦେଲି ଏକାଥରେ। ହଁ, ଯାଉଛି, ସରିଲାଣି ଆଉ।
ହେଇଗଲା?
ହଁ, ହେଇଗଲା।
ଚାଲିଲି ମୁଁ।
ନାଇଁ, ଏବେ ଆମେ କେକ୍ କାଟିବା ନା।
କେକ୍ ନା ଆଉ କିଛି?
ରୁହ, ମୋର ଗୋଟେ ଅର୍ଜେଣ୍ଟ ଅଛି।
ଅର୍ଜେଣ୍ଟ ଅଛି?
2 ମିନିଟ୍।
ହଉ, ଆଉ 2 ମିନିଟ୍ ପରେ ଯିବୁ ଆଉ।
ହଉ, କ'ଣ ହେଲା?
ଅନବକ୍ସିଂ।
ତାକୁ ଅନବକ୍ସିଂ କରିବାକୁ କୁହାହେଲା।
ଚାର୍ଜର
ଏତେ ଡର ଲାଗୁଛି, ଫୋନ୍ଟା ତ ଖୋଲି ଜାଣିଲାନି।
ତୋର ହେଇଗଲା?
ଫୋନ୍ଟା ଦେଖୁନ ଏଇଟା।
ସବୁ
ନାଇଁ, ଘର କରିବି।
ଦେଖୁନୁ ଫୋନ୍ଟା।
ମୋବାଇଲ କାଇଁ?
ମୋବାଇଲ, ଫୋନ୍ଟା ଖୋଲି ପାରିଲାନି, ଚାର୍ଜରଟା ପକେଇଦେଲା ତା ଭିତରେ।
ହଁ, ତା ବ୍ଲେଡଟା କାଟିଲା ବେଳକୁ ଉପରଟା କଟିଗଲା ତା ବକ୍ସ ଉପରେ।
ତାହେଲେ ଠିକ୍ ଅଛି। ଆଉ ତାହେଲେ ଗୋଟେ ଲସି ପିଇବାକୁ ରାତିରେ ଆଉ।
ଲସି କ'ଣ, ସୋଡ଼ା ପିଇବା, ସୋଡ଼ା।
ସୋଢ଼ା ନାହିଁ, 10 ଟଙ୍କିଆ ଚଳିବ ଲସି, ରାବିଡ଼ି ଲସି।
କଷ୍ଟଲି ମୋବାଇଲ ଧରୁନି।
ହଁ, ରାବିଡ଼ି ଲସି।
ନାଇଁ କି କାନା?
ହଁ।
ମୁଁ କଷ୍ଟଲି ତ ଧରୁନି।
ବାବା କହିବା କଥା, ସିଏ ବି ଏତିକି କଷ୍ଟଲି ଫୋନ୍ ଧରୁନାହାନ୍ତି। ସବୁଠୁ କଷ୍ଟଲି ଫୋନ୍ କିଏ ଧରିଛି?
ଆପୋ।
ରେକର୍ଡ ଭାଙ୍ଗିଗଲା।
ନାଇଁ, ମୁଁ ଗୋଟେ ନୂଆ ଫୋନ୍ଟା ଆଣିବି।
ମୁଁ ବି ବହୁତ କମ୍ ଦିନ ଭିତରେ ଆଇଫୋନ୍ଟା ଆଣିବି।
ଆଇଫୋନ୍ 16 ପ୍ରୋ ଆଣିବି ଭାବିଛୁ ଆଉ କିଛି।
ବାବାଙ୍କୁ କହିବି ଆଇଫୋନ୍।
ବାବା, ତମେ ଆଇଫୋନ୍ ନେବ କି? ହଁ ନା, ତମ ଇଚ୍ଛା ଅଛି ନା?
ମୋର ଦରକାର ନାହିଁ।
ପଇସା କଥା ଭାବନି।
ପଇସା ଆପଣ ମୋର ମନିଟାଇଜ ଯିବା।
ତମର ଇଚ୍ଛା ଅଛି କି?
ବାବା, ଟିକେ ହାଇ କରିଦେଲ। ବାବା, ଟିକେ ହାଇ କରିଦେଲ।
ଟିକେ ଦେଖୁନ ତମେ। ବହୁତ ଦିନ ପରେ ଭିଡ଼ିଓଟା ହେଉଛି।
ଭାଇ, ସେ ଅନବକ୍ସିଂ ଭିଡ଼ିଓ ଭାଇ।
ହଉ।
ଏ ଭିଡ଼ିଓ ଇନଷ୍ଟାରେ ଆସିବ।
ମୁଁ ଚାଲିଲି। ତ ଏଇଟା ଆସିଛି ଆମର ଗିରିଜାରୁ ଫେମସ୍ ବିରିୟାନୀ, ମାନେ ଗିରିଜା ଫେମସ୍ ବିରିୟାନୀ, ଚିକେନ ବିରିୟାନୀ। ବାବା, ହଉ ଚାଲ, ଠିକ୍ ଅଛି, ତୁ ବାହାର କର। କ୍ୱାଣ୍ଟିଟି କେତେ କ'ଣ ଅଛି ମୁଁ ଦେଖେଇବି।
ଆଉ ବିରିୟାନୀଟା ଭଲ ଆଉ କଚୁମ୍ବରଟା ଦେଖା।
ଆଉ ଆଉ ଫୁଡ୍ ରିଭ୍ୟୁ ଦବ ମୋ ଭାଇ।
ଏଠି ପକେଇଦବା, କାରଣ ଯୋଉମାନେ ଦେଖିଥିବେ ହେଟର୍ସ।
ହେଟ ଏଇ ପକଉନୁ ଠିକରେ।
ପଡ଼ିଛି ଦିଟା।
ଠିକ୍ ଅଛି, ଢାଳେ।
ତ
ପିସ୍ ସାଇଜ୍ ଭଲ ଅଛି ନାଇଁ କି? ପିସ୍ ସାଇଜ୍ ଭଲ ଅଛି ପୁରା। ଏଇଟା ଢାଳୁନୁ। ଚଲ, ତ ଇଏ ଟିକେ ଖାଇସାରିଲାଣି।
ଆଇଥ।
କେଶନ ଟିକେ ଖାଇସାରିଲାଣି, କହୁଛି ରିଭ୍ୟୁଟା ଦେ। କେମିତି ଲାଗୁଛି?
ନାଇଁ, ଖାଇନି।
ଭଲ ଲାଗୁଛି?
ଆଉ ଥରେ କହ।
ଭଲ ଲାଗିବନି କାହିଁ? ତୁ ତ ନାହିଁ କରିଦେଲୁ।
ବହୁତ ସଫ୍ଟ ଅଛି ପିସ୍।
ହଁ।
ପିସ୍ ବହୁତ ସଫ୍ଟ ଅଛି।
ନାହିଁ କରିଦେଲା ଖାଇବାକୁ।
ଆରେ, ଖାଇ ନଥାନ୍ତି ଯେ।
ବହୁତ ବଢ଼ିଆ ଅଛି।
ଖାଇଦବା ଟିକେ ଆଉ। ଓକେ, ତ ବାକି ମୁଁ ଯାଇକି ଗିରିଜା ପାଖରେ ନିଜେ ଖାଇକିନା ସେଠି ଯାଇକିନା ରିଭ୍ୟୁ ଦେବି କେମିତି କ'ଣ ଲାଗୁଛି।
ନାଇଁ ନାଇଁ, ଆମେ ମିଶିକି ଯିବା।
ମିଶିକି।
ହୁଁ।
ହଉ, ମୁଁ ଏବେ ଖାଇଦିଏ ଆଗ। ତ ଯାଇ ଆଗ ଟିକେ ବସିଦିଏ, ଏସିଟା ଅନ୍ କରିଦିଏ, ତାପରେ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ତ ବହୁତ ଗରମ ହେଉଛି ଆମର ଏଠି କଟକରେ। ତ କ'ଣ କହୁଥିଲି? ହଁ, ଆକ୍ଚୁଆଲି ମୋର ଭିଡ଼ିଓଟା ଏଟା ବହୁତ ଦିନ ପରେ ଆସୁଛି, ମାନେ ମୁଁ ଦେଖିନି ଡେଟ୍, ଯାହାହେଲେ 20-25 ଦିନ ଗ୍ୟାପ୍ରେ ମୁଁ ବ୍ଲଗ୍ଟା ସୁଟ୍ କରୁଛି। ତ ଯେମିତି ଆପଣମାନେ ଦେଖିଲେ ଘର କାମ କେଉଁ ଯାଏଁ ହେଇଗଲାଣି। ଓକେ, ତ ସେଥିରେ ମୁଁ ଟିକେ ବିଜି ରହୁଛି କଟକ ଭୁବନେଶ୍ୱର ଅପ୍ ଡାଉନ୍ କରିବାରେ। ତାପରେ ସେଠି ଟିକେ ବେଶୀ ସମୟ ରହିବାକୁ ପଡ଼ୁଛି ଆଉ, କାହିଁକିନା ବାବା ତ ଅଫିସ୍ କାମରେ ବିଜି ରହୁଛନ୍ତି, ତ ମୋତେ ଟିକେ ସିଆଡ଼େ ଟାଇମ୍ ଦେବାକୁ ପଡ଼ୁଛି। ଆଉ ଆଜି ଭାଇର ନୂଆ ଫୋନ୍ଟା ଆସିଲା, ସେ ଲାଜ କରୁଥିଲା, ପଳେଇଛି, ନହେଲେ ମୁଁ ତାର ଟିକେ ଫୋନ୍ ବି ଦେଖେଇଥାନ୍ତି ଘରେ କେମିତି କ'ଣ ମାହୋଲ ଅଛି ଏସବୁ। ତ ଏବେ ଟିକେ ଏମିତି ରହିବ, ତାପରେ ପୁଣି ମୁଁ ଭିଡ଼ିଓ ବ୍ଲଗ୍ ଫ୍ଲଗ୍ ଯେମିତି ଆସେ, ମେଳା ଫେଳା ବୁଲାବୁଲି କରିକି ଆଉ ଖାଇବା ବ୍ଲଗ୍ ବି ମୁଁ କରିବି, ମାନେ ଫୁଡ଼୍ ବ୍ଲଗିଂ ବି କରିବି, ଆଉ ଏସବୁ ଜିନିଷ ଆସିବ ଆଉ। ଓକେ, ତ ଆଜିର ବ୍ଲଗ୍ରେ ମୁଁ ମୋ ଇଣ୍ଟ୍ରୋଟା ବି ଦେଇନି, ମୁଁ ଜଣେଇ ଦେଉଛି ମୋ ବିଷୟରେ କିଛି ବି। ଓକେ, ସୋ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ଆଉ ବସ୍ ଏଇଆ, ଯଦି ଆପଣମାନେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ତ ମୋତେ କିଛି କିଛି କଲ୍ ବି ଆସିଛି ପ୍ରମୋସନ୍ ଭିଡ଼ିଓ, ମୁଁ ଯିବାର ଅଛି ଭିତରେ, ପ୍ରମୋସନ୍ ଭିଡ଼ିଓ କରିବାର ଅଛି। ତାପରେ ଆଉ ଗୋଟେ ଖୁସି ଖବର, ମୁଁ ଆଣୁଛି ଗୋଟେ ନୂଆ ପପିଟେ, ନୂଆ କୁକୁରଟେ। ତା ନାଁ କ'ଣ ରଖିବା ଆଗ ମୁଁ ଆଣିସାରେ ହେଲା। ମୁଁ ନିଜେ କନଫ୍ୟୁଜରେ ଅଛି, ଲ୍ୟାବ୍ ଆଣିବି କି ଜର୍ମାନ ସେଫର୍ଡ ଆଣିବି କି କେଉଁଟା ଆଣିବି। ଆଉ ମୋ ଭାଇ ଯେଉଁଟା କହୁଛି ଅତି ଛୋଟ ସାଇଜ୍ କୁକୁର ହେଇଯାଉଛି, ମୋତେ ଭଲ ଲାଗିବନି। ମୋତେ ଟିକେ ଦରକାର ଟିକେ ହଟ୍ଟା କଟ୍ଟା, ଟିକେ ମଜବୁତିଆ। ଦେଖିବା, ଆଉ ତ ଆପଣମାନେ ଯଦି କିଛି ଜାଣିଛନ୍ତି ତାହେଲେ ସଜେଷ୍ଟ କରନ୍ତୁ କେଉଁଠୁ ଆଣିଲେ ଭଲ ପଡ଼ିବ। ଆଉ ଯଦି ଆପଣଙ୍କର କିଛି ଆଇଡ଼ିଆ ଅଛି ତାହେଲେ ଆପଣ ଜଣାନ୍ତୁ ଆଉ କେଉଁଟା ଆଣିବି କ'ଣ ଆଉ। ଓକେ, ଚାଲ ବାଏ। ଏଇ ଫୋନ୍ ଆଣିଛୁ, କେମିତି ଲାଗୁଛି?
ହୁଁ, ଫୋନ୍ ମତେ ବହୁତ ବଢ଼ିଆ ଲାଗୁଛି। ମୁଁ ଦବେଇକି ପୁରା ଗେମିଂ କରୁଛି ପୁରା।
ଆଚ୍ଛା, ତୋ ଗେମିଂ ଚ୍ୟାନେଲ୍ କଥା କ'ଣ ହେଲା? ଆସୁନୁ କ୍ୟାମେରାରେ ଟିକେ ଡିସପ୍ଲେରେ ଆସୁ।
ଗେମିଂ ଚ୍ୟାନେଲ୍ ଏବେ ଟିକେ ଡାଉନ୍ ଚାଲିଛି, ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି।
ଆଚ୍ଛା, ଆମେ ଗୋଟେ ନୂଆ ପପିଟା ଆଣୁଛୁ, ଯେମିତି ମୁଁ କହୁଥିଲି। ତୁ କୋଉଟା ଆଣୁଛୁ, ମାନେ କୋଉଟା ଆଣିବୁ ବୋଲି କହୁଛୁ କହ?
ମୋର ତ ଅଛି ବିଗଲ ଅଛି ଆଉ ଲ୍ୟାବ୍ ଅଛି।
ବିଗଲ। ମୁଁ ଭାବିଛି ସେଇ ଲ୍ୟାବ୍ ଆଣିବି ବୋଲି। ଜର୍ମାନ ସେଫର୍ଡ ଆଣିଲେ କେମିତି ରହିବ?
ନାଇଁ ନାଇଁ, ସେ ବେଶୀ ନ ମିଶିକି ଗୁଣ୍ଡାଗିରି କରିବ ଆଉ।
ହଉ, ଯାହା ଆଣିବୁ।
ଆମକୁ ଟିକେ ଫ୍ରେଣ୍ଡଲି ଦରକାର କି ଆମକୁ ଟିକେ ଫ୍ରେଣ୍ଡଲି, ଆମ ସାଙ୍ଗେ ମିଶୁଥିବ।
ଆଚ୍ଛା, ଯାହା ଆଣିବି ମୁଁ ଦେଖେଇବି। Okay.
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know I'm across it. Got a 40 on my hip and I'm liable to spark it.